ଓଡ଼ିଶା ସୀମାରେ ପଶି ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। କହିଲେ, ସୀମାନ୍ତର ଭାଇ ଭଉଣୀମାନଙ୍କୁ ଓଡ଼ିଶା ସହ ଯୋଡ଼ି ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସମୟ ପୂର୍ବରୁ ପଦକ୍ଷେପ ନ ନେଲେ ଆହୁରି ଖରାପ ସମୟର ସାମ୍ନା କରିପାରେ ଓଡ଼ିଶା। ପ୍ରେମ ଦିବସରେ ପଟ୍ଟାମୁଣ୍ଡାଇରୁ ଆସିଲା ଦୁଃଖଦ ଖବର। ପାରିବାରିକ କଳହରୁ କିରୋସିନ ଢାଳି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, ବଞ୍ଚେଇବାକୁ ଯାଇ ସ୍ତ୍ରୀ ମୃତ। ହୁ ହୁ ହୋଇ ବଢୁଛି ତେଲ ଦର। ଦିଲ୍ଲୀ ଓ ମୁମ୍ବାଇଠୁ ବଳିଗଲା ଓଡ଼ିଶା। ମାଲକାନଗିରିରେ 94 ଟଙ୍କା ଟପିଲା ପେଟ୍ରୋଲ ଦର। ଡିଜେଲ ଲିଟରକୁ 91 ଟଙ୍କା 39 ପଇସା। ଆନ୍ଧ୍ର ମାଦାରପୁରମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 14 ମୃତ, 4 ଗୁରୁତର। ଗୁରୁତରଙ୍କୁ କର୍ଣ୍ଣୁଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ବାଣୀବିହାରରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏ 120 ମିଟର ତିରଙ୍ଗା ଧରି ରାଲି କଲେ ଛାତ୍ର ସଂଗଠନ। ସେପଟେ ଶହୀଦ ଓଡ଼ିଆ ପୁଅ ମନୋଜ ବେହେରାଙ୍କୁ ଝୁରୁଛି ସାରା ଓଡ଼ିଶା। ଏବଂ ପ୍ରେମ ପାଇଁ ଦିନଟିଏ ଆଜି ସାରା ବିଶ୍ୱରେ ପାଳନ ହେଉଛି ଭାଲେଣ୍ଟାଇନ୍ସ ଡେ। ସୁନ୍ଦରଗଡ଼ରୁ ସବିତା ପ୍ରଦୀପଙ୍କ ନିଆରା ପ୍ରେମ କାହାଣୀ। ଅଜଣା ଫୋନ୍ କଲ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ। ଦେଖିବା କେମିତି ବିବାହର ରୂପ ନେଇଥିଲା ପ୍ରେମ।